ବିଶ୍ୱ ମହାସାଗର ଦିବସ ଅବସରରେ ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ଗୋପାଳପୁର ବେଳାଭୂମିଠାରେ ବେଳାଭୂମିକୁ ସ୍ୱଚ୍ଛତା ସହିତ ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତନାମା ଥିବା ବିଶିଷ୍ଟ ଫଟୋଗ୍ରାଫର ହାଇଦ୍ରାବାଦସ୍ଥିତ ସତୀଶ ଲାଲ ଏବଂ ସାମ୍ବାଦିକ ତଥା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସ୍ୱାଧୀନ ସାହୁଙ୍କ ଦ୍ୱାରା ଉତ୍ତୋଳନ କରାଯାଇଥିବା ଅଲିଭ ରିଡଲେ କଇଁଛଙ୍କ ଫଟୋଗୁଡ଼ିକ, ବିଶେଷ କରି ଋଷିକୁଲ୍ୟା ମୁହାଣରେ ଉତ୍ତୋଳନ କରାଯାଇଥିବା ଫଟୋଗୁଡ଼ିକ ବେଳାଭୂମିରେ ସର୍ବସାଧାରଣଙ୍କ ପାଇଁ ପ୍ରଦର୍ଶନୀ କରାଯାଇଥିଲା। ବେଳାଭୂମିକୁ ଆସିଥିବା ପର୍ଯ୍ୟଟକ ପ୍ରଦର୍ଶିତ ହୋଇଥିବା ଛବିଗୁଡ଼ିକ ତଥା ଅଲିଭ ରିଡଲେଙ୍କ ଏକକାଳୀନ ବେଳାଭୂମିକୁ ଆସିବା, ଅଣ୍ଡାଦାନ କରିବା ହେଉ କିମ୍ବା ଶାବକ କଇଁଛଙ୍କ ସମୁଦ୍ରକୁ ଫେରିବା ବିଷୟରେ ଜାଣିବା ପାଇଁ ଆଗ୍ରହ ଦେଖାଉଥିଲେ। ଚଳିତ ବର୍ଷ ଥିମ୍ ରହିଛି ଅଦ୍ଭୁତ, ଯାହା ଆମକୁ ଜୀବନ ଦେଉଛି ତାକୁ ରକ୍ଷା କରିବା। ଏହା ଦର୍ଶାଉଛି ମହାସାଗର ପ୍ରତି ଆମ ସମସ୍ତଙ୍କ ଦାୟିତ୍ୱ ବିଷୟରେ ଅବଗତ କରାଉଛି। ଅର୍ଥାତ୍ ମହାସାଗର କେବଳ ବିଶାଳ ଜଳରାଶି ନୁହେଁ, ବରଂ ଆମ ସମସ୍ତଙ୍କ ଜୀବନ ବଞ୍ଚିବାର ମୁଖ୍ୟ ଆଧାର ଏବଂ ଆମ ଗ୍ରହକୁ ସ୍ୱାସ୍ଥ୍ୟ ରଖିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଦିନକୁ ଦିନ ବଢୁଥିବା ତାପମାତ୍ରା ଏବଂ ଜଳବାୟୁ ପରିବର୍ତ୍ତନ, ଯାହା ସିଧାସଳଖ ସ୍ଥଳଭୂମିରେ ଥିବା ଜୀବଜନ୍ତୁ ନୁହନ୍ତି, ବରଂ ସାମୁଦ୍ରିକ ଜୀବ ଉପରେ ମଧ୍ୟରେ ପ୍ରଭାବ ପଡୁଛି। ସମୁଦ୍ରର ବିଭିନ୍ନ ଜଳସ୍ତରରେ ଭିନ୍ନ ଭିନ୍ନ ପ୍ରକାର ସାମୁଦ୍ରିକ ଜୀବ ରହିଥାନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ରର ଜଳସ୍ତର ତାପମାତ୍ରା ସନ୍ତୁଳନ ରହୁନାହିଁ, ଯାହାଦ୍ୱାରା ଅନେକ ସାମୁଦ୍ରିକ ଜୀବ ଲୋପ ପାଇଯାଇଥିବା ବେଳେ ଅନେକ ପ୍ରଜାତିର ଜୀବ ଲୋପ ପାଇବା ଅବସ୍ଥା ରହିଛନ୍ତି। ତେଣୁ ସମୟ ଥାଉ ଥାଉ ଜଳବାୟୁ ପରିବର୍ତ୍ତନ ଦିଗରେ ଆବଶ୍ୟକ ପଦକ୍ଷେପ ନେବା ସହିତ ଏ ଦିଗରେ ସଚେତନତାର ଆବଶ୍ୟକ ରହିଛି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି, ଯାହାକି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ବ୍ରହ୍ମପୁର ସବୁଜ ବାହିନୀ ସଭାପତି ଶିବରାମ ପାଣିଗ୍ରାହୀ, ଉପସଭାପତି ଏ ପ୍ରକାଶ, ପି ବିନୋଦ, ଅଜୟ ସାହୁ, ପ୍ରବୀଣ ନାୟକ, ବନମାଳୀ ପ୍ରଧାନ, ବାଲାଜୀ ବେହେରା, ପ୍ରସନ୍ନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ କେନିଆ କଣ୍ଠେରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।